ଭତ୍ତା ଆଣିବାକୁ ଯାଇ ବୃଦ୍ଧା ଦୁର୍ଘଟଣାର ଶିକାର। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସାହାଡ଼ା ପଞ୍ଚାୟତର ସମୁଦ୍ର ବୁଡ଼ୁଣୀଠାରେ। ଉକ୍ତ ଗାଁର 75 ବର୍ଷିୟା କନ୍ଦମଣି ପାଣି ନାମକ ଜଣେ ବୃଦ୍ଧା ନିଜର ଭତ୍ତା ପାଇବା ପାଇଁ ବିଷମକଟକ ବ୍ୟାଙ୍କକୁ ଯାଇଥିଲେ। ତେବେ ବ୍ୟାଙ୍କରୁ ଭତ୍ତା ପାଇବା ପରେ ସେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବୃଦ୍ଧା ଜଣଙ୍କୁ ଅଚେତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ବୃଦ୍ଧାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସହ ତାଙ୍କ ମୁଣ୍ଡରୁ ରକ୍ତ ବୋହୁଥିବା ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେବା ପରେ ନିକଟସ୍ଥ ଖ୍ରୀଷ୍ଟିଆନ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେପଟେ ବୃଦ୍ଧାଙ୍କ ଏପରି ଅବସ୍ଥା ଦେଖି ସରକାର ଓ ପ୍ରଶାସନ ଉପରେ ବର୍ଷିଥିଲେ ପରିବାର ଲୋକେ। ଅନ୍ୟପଟେ ପ୍ରଶାସନ ପୂର୍ବରୁ ଯେମିତି ଗାଁରେ ଭତ୍ତା ଦେଉଥିଲେ, ସେପରି ଗାଁରେ ହିଁ ବ୍ୟବସ୍ଥା କଲେ ଭଲ ହେବ। 500 ଟଙ୍କା ଭତ୍ତା ପାଇଁ ଲୋକେ ନାନା ସମସ୍ୟା ଭୋଗୁଛନ୍ତି। ଏହାକୁ ପ୍ରଶାସନ ଗୁରୁତ୍ୱ ଦେଇ ଏହା ଉପରେ ଆଲୋଚନା କରି ସମାଧାନର ରାସ୍ତା ବାହାର କଲେ ଅନେକ ବୃଦ୍ଧ ବୃଦ୍ଧା ଉପକୃତ ହେବେ ବୋଲି କହିଛନ୍ତି ପରିବାର ଲୋକେ।
ସମୁଦ୍ର ବୁଡ଼ନି ଆଉ ଭତ୍ତା ପଇସା ପାଇଁ ଯାଇଥିଲି। ଭତ୍ତା ପଇସା ଗଲା ବେଳକୁ ବୁଢ଼ୀକୁ ବସେଇଦେଲି। ମୁଁ ହସ୍ପିଟାଲ ଗଲି। ହସ୍ପିଟାଲ ଗଲା ବେଳକୁ ବୁଢ଼ୀ ହଜିଗଲା। ବୁଢ଼ୀ ହଜିଗଲା ବେଳକୁ ଆଉ ଆମ ଘରକୁ ଯାଇଥିଲି, ଘରକୁ ବାହାରି ଆଇଲି ମୁଇଁ। ଆଉ କ'ଣ କ'ଣ ହେଲା, ବୁଢ଼ୀ ହଜିଲା ହଜିଲା ହଉ ତାର ସେଆଡ଼େ କୁଆଡ଼େ ଗଲା ବୋଲି ମୁଇଁ ଖୋଜିଲି ଖୋଜିଲି ବାହାରି ଆଇଲୁ। ରାତିରେ ଶୁଣିଲି ଯେ ନାଇଁ, ବୁଢ଼ୀ ପଡ଼ି ଯାଇ, ଗାଡ଼ି ମଣ୍ଡେଇ ଦେଲେ କି ହେଇଗଲା କି ବୁଢ଼ୀ ପଡ଼ିଗଲା, ରକ୍ତ ମୁଣ୍ଡ ଫାଟି ଯାଇଛି, ରକ୍ତ ଫାଟି, ଆମେ ବଡ଼ ସାଇଡ଼ ଲୋକ ନେଇ ହସ୍ପିଟାଲ ଜଏନ୍ କରିଛୁ ବୋଲି କହିଲେ। ଆଉ ଫୋନ୍ କରିବାକୁ ଆମେ ଗଲୁ ରାତିରେ। ସରକାର ଇନ୍ଦିରା ଗାନ୍ଧୀ ଯୋଜନା ଥିଲାବେଳେ ଏମିତି ଟଙ୍କା ଦଉଥିଲେ କି ହାତରେ ଦଉଥିଲେ ପଞ୍ଚାୟତରେ? ସେ ଟଙ୍କା ଆସିଲେ ନାହିଁ। ସେମିତି କୁଲି ଭୂତି କରି ବଞ୍ଚୁଛୁ ଆମେ। ବୁଢ଼ୀ ବୁଢ଼ା ମୁଇଁ ନେଉଛି ସାଙ୍ଗରେ ତିନି ଲୋକ ଗଲେ 300 ଟଙ୍କା ହେଉଛି। 200 ଟଙ୍କା ପାଇଁ ବିଷମକଟକ ଯିବୁ କି? ଏତେ ଅନ୍ୟାୟ କରୁଛନ୍ତି ସରକାର। କି ସରକାର ବୁଝୁଛନ୍ତି? ବୁଢ଼ୀ ବୁଢ଼ା ଲୋକକୁ ବ୍ୟାଙ୍କକୁ ପଠାଉଛନ୍ତି, ଦିନ୍ଦା ଭେଣ୍ଡା ଲୋକକୁ ପଞ୍ଚାୟତ ଦଉଛନ୍ତି ହାତରେ। ଏଟା ବୁଢ଼ୀ ବୁଢ଼ା ମରୁଛି ବୋଲି ସେମିତି କରୁଛନ୍ତି। ଗାଡ଼ି ବାସ ଯିବା ଜାଗା ବେନକୁ ଟଙ୍କା ନଦେଲେ ନ ଦଉନ୍ତୁ ସିନା, ଏମିତି ଆଗଲା କରାଇବେ। ବୁଢ଼ୀ ଗୋଟେ କେବେ ତା ସେବା କେ କରବେ? ତା ସେବା କେ କରବେ? ଟଙ୍କା ନଦେଲେ ନ ଦଉନ୍ତୁ। 3000 ଟଙ୍କା ବାବୁ ଦେଖ ହେବ ନାହିଁ କି? 3000 ଟଙ୍କା ହେବ ନାହିଁ? ହସ୍ପିଟାଲ ନେଇ ଜଏନ୍ କଲେ ହେବ ନାହିଁ କି? ତାର ଔଷଧ ଖର୍ଚ୍ଚ, ତାର ଇଙ୍ଗି ସିଙ୍ଗି, ତାର ଅପରେସନ କରିଛନ୍ତି କି ସେଲେଇଛନ୍ତି, ହେବ ନାହିଁ କି ଏବେ?
ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।